ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆମେ ତ ଦେଖିପାରୁଥିବେ ବହୁତ ଭଲରେ ଅଛୁ, କାହିଁକିନା ବୁଲିବାକୁ ଆସିଛୁ ମାନେ ସମସ୍ତେ ଏକ୍ସାଇଟେଡ଼ ଥାଆନ୍ତି ବୁଲିବା ପାଇଁ। ତାଙ୍କର ଭିଡ଼ିଓ ବନାଉଥିଲି ଟିକେ, ଫଟୋ ଉଠାଉଥିଲି। ତାପରେ ଆସିକି ଆମେ ସାଲବନି ଷ୍ଟେସନରେ ପହଞ୍ଚାଇଥିଲୁ, କାହିଁକିନା ଆମେ ସାଲବନିରେ ହିଁ ରହୁଥିଲୁ ସେ ଯେଉଁ କ୍ୟାମ୍ପସରେ। ତ ତାପରେ ଆମେ ଟ୍ରେନ୍ ଆସି ଯାଇଥିଲା। ବାସ୍, ମୋ ଝିଅର ସବୁବେଳେ ଗୋଟେ ସିଟ୍ ଦରକାର। ବାକି ଆମର ସବୁ ତ ଚେୟାର ସିଟ୍ ଥିଲା, ତ ସ୍ଲିପର ସିଟ୍ ହେଲେ ଆଡ଼ଜଷ୍ଟ ହେଇଯାଇଥାନ୍ତା, କିନ୍ତୁ ସିଏ ସବୁବେଳେ କହୁଛି କି ମୋତେ ଦରକାର ସିଟ୍। ସିଏ କାହା କୋଡ଼ରେ ବସିବା ପାଇଁ ଚାହୁଁନି। ଆଉ ଓହ୍ଲେଇଲା ପରେ ଏତେ ଟେନସନ୍ କରୁଛି। ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଆମକୁ କି ସେ କହୁଛି ମୁଁ ଟ୍ରଲି ଟାଣିକି ନେଇକି ଯିବି। ତ ଆପଣମାନେ ଜାଣିପାରୁଥିବେ ଏଠି କେତେ ଭିଡ଼। ଆମେ କେଉଁଠି ଆସିକି ଓହ୍ଲେଇଛୁ, ଚାଲନ୍ତୁ ଦେଖିବା।
Howrah metro, Howrah metro. ତୋର ବି ଟିକେଟ ମାମା, ତୋର ବି ଟିକେଟ। ହଁ, ଏଇଟା କି ଟିକେଟ ଜାଣିଛୁ? ଏଇଟା କି ଟିକେଟ? ତୋର ଟିକେଟ ନା ତୋର କଟା ହେଇଛି ଟିକେଟ? ତୋର ଟିକେଟ କଟା ହେଇଛି।
ତ ଏଇ ଜାଗାକୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ବୁଲିବା ପାଇଁ। ଜୀବନରେ ଆଗରୁ କେବେ ଆସିନି, ସତ କଥା। ପାଖ ଜାଗା ହେଲେ ମଧ୍ୟ କେବେ ଆସିନଥିଲି। ଆଉ ତ ଆମେ ଖାଲି ଏସ୍କାଲେଟରରେ ତଳକୁ ତଳକୁ ଚାଲିଛୁ। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ମୋ ଝିଅ କ'ଣ, ମୁଁ ହିଁ ଫାର୍ଷ୍ଟ ଟାଇମ୍ ମେଟ୍ରୋରେ ବସିବାକୁ ଆସିଛି। ମୁଁ ଆଗରୁ କେବେ ଯେହେତୁ ଏ ଜାଗାକୁ ହିଁ ଆସିନି, ତ ଏଠି ମେଟ୍ରୋରେ ମୁଁ କେମିତି ବସିବି? ଓଭିୟସ୍ କଥା। ତ ଆମେ ଏଠି ୱେଟ୍ କରିଥିଲୁ ମେଟ୍ରୋ ପାଇଁ। ଆଉ ମହାଶୟ ବି କହୁଥିଲେ କି ଆମେ ଗଙ୍ଗା ତଳେ ଯେଉଁ ମେଟ୍ରୋ ସେଇଟାରେ ଯିବା, ସେମିତି କହୁଥିଲେ। ଆଉ ଫାର୍ଷ୍ଟ ହିଁ ଆମେ ସେଇ ଜାଗାରେ ଆସିକି ପହଞ୍ଚି ଯାଇଛୁ। ତ ମୁଁ ଠିକ୍ କହୁଛି କି ନାହିଁ, ଯେଉଁମାନେ ଜାଣିଛନ୍ତି ନିଶ୍ଚିତ ଭାବରେ ଜଣେଇବେ ମୋତେ, ଏଇଟା ସେଇ ମେଟ୍ରୋ କି ନୁହଁ। ଏତେ ଭିଡ଼ ଥିଲେ କି ଫାଷ୍ଟ ଭିଡ଼ିଓ କରିପାରିବି ବୋଲି ଭାବିନଥିଲି। ମୋ ଝିଅ କିନ୍ତୁ ସିଟ୍ ଦରକାର, ସେ ସିଟ୍ରେ ବସିବ, କାହା କୋଡ଼ରେ ବସିବନି। କ'ଣ କରିବି ଆକୁ? ଟିକେ ଲୋକ କମିଗଲା ପରେ ଏଇଟା ହେଉଛି ଫାଙ୍କା।
କ'ଣ କହୁନୁ ତୁ? ତୁ କହୁନୁ, ତୁ ଏଥିରେ ଯାଇଥିଲୁ କି ନାହିଁ, ଦେଖିଥିଲୁ କି ନାହିଁ ମତେ କହ। ଦେଖିଥିଲୁ କି ନାହିଁ କହ। ଦେଖିଥିଲୁ ନା? ହଁ, ୟା ଭିତରକୁ ଆସିଥିଲି ନା, ମତେ କହୁନୁ। ଏଟା ଭିତରଟା ଏରୋପ୍ଲେନ। ଏରୋପ୍ଲେନ ଉପରେ ଯାଏ ନା ଭିତରେ ଯାଏ ନା? ଆସ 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 ଆସ। ଅନା ଅନା ଧନ।
देव मल्लिक है ना? हाँ, इससे सामने वाले देव मल्लिक।
ମାସି କରିବୁନି। ଲୋକାଲ ଲୋକ ସିଏ ତାଙ୍କ ଟାଇମ୍ ଜାଣିଥିବେ। ତୁ ଗୋଟେ ବ୍ୟାଗେଜ।
ତ ଏଇ ଯେଉଁ ନେକ୍ସଟ ମେଟ୍ରୋରେ ଆସିଲୁ, ଏଇଟା ଟିକେ ସ୍ଲୋ, ସେଇ ମେଟ୍ରୋଟା ବେଶୀ ଫାଷ୍ଟ ଚାଲୁଛି। ଆଉ ଏଇଟାରେ ମୁଁ ଆଉ ଭିଡ଼ିଓ କରିନଥିଲି, ବହୁତ ଭିଡ଼ ରହୁଛି। ତ ଆମେ ଏଇଠି ଓହ୍ଲେଇଥିଲୁ କେଉଁଠି, ରବୀନ୍ଦ୍ର ସଦନରେ। ଆଉ ଏଠି ଓହ୍ଲେଇ ସାରିଲା ପରେ ଆପଣମାନେ ତ ଜାଣିପାରୁଥିବେ, ଏଠି ଟ୍ୟାକ୍ସି ଦେଖିଦେଲା ମାନେ ଜାଣିପାରୁଥିବେ ଆମେ କେଉଁ ଏରିଆରେ ଅଛୁ। ତ ମୋ ଝିଅ ଭାଷାରେ କହିବାକୁ ଗଲେ ଖଡ଼ଗପୁରଟା ତାକୁ ଲାଗିଲାନି କଲିକତା ଭଳିଆ। କହିଲା, ନା, ଏଇଟା କଲିକତା ନୁହେଁ, ଆମେ କଲିକତା ଭିତରକୁ କେବେ ଯିବା କୁହ? ଆମେ କଲିକତାରେ ହିଁ ପହଞ୍ଚିଗଲୁ।
ଚଲ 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 ଚଲ।
ତ ଆପଣମାନଙ୍କୁ ମୋ ଝିଅ ଟ୍ରଲି ଟାଣୁଥିବାର ସବୁବେଳେ ଦେଖିବା ପାଇଁ ମିଳିବ। ତ ଆମେ ଏଇଠି ପାଖରେ ରୁମ୍ ନେଇଥିଲୁ, କେତେ ଶହ ମିଟର ଏମିତି ଭିତରେ ବୋଧେ ସେ ରବୀନ୍ଦ୍ର ସଦନରୁ। ତ ଆମେ ଆସିକି ପହଞ୍ଚି ଯାଇଛୁ ରୁମ୍ ପାଖାପାଖି। ବୁଲିବାକୁ ବାହାରିବା ନେକ୍ସଟ ବ୍ଲଗ୍ରେ।